ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଜିର୍ ମୁଇଁ ଲଞ୍ଚରେ ପ୍ରଭୁ ଲାଗି ବନେଇଥିଲି ଘିଅ ରୁଟି ଆଉ ତାର୍ ସାଙ୍ଗେ ବନେଇଥିଲି ମଲାଇ ଲେସୁନ୍ ମେଥି। ତ କେନ୍ତା କରି ବନେଇଥିଲି ସେଟା ତାର୍ ପ୍ରୋସେସଟା ମୁଇଁ ଦେଇଛେଁ, ଦେଖୁନ୍। ପିଆଜ ଆଉ ଲେସୁନ୍ ଆଉ ଅଦା ଆଉ କଞ୍ଚା ଲଙ୍କାକେ ଭଲସେ ଭାଜିଦେଲି। ଲାଲ ଟିକେ ହେଇ ଆସିଲା ପରେ ଟମାଟରକେ ଦେଇକିରି ତାକେ ମୁଇଁ ଭଲ୍ କରି ଭାଜିଦେଲି। ଆଉ ମେଥି ପତରକେ ଚୁନୁ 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 କରି ପୁରା କଇଁଚିରେ କାଟିଦେଲି। ମୋତେ କଇଁଚିରେ କାଟବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ତ ଜଲ୍ଦି ଜଲ୍ଦି ହେସି। ବସିକରି କେତେ ପନଖିରେ କାଟିମି ବଲସି, ଆଉ କଇଁଚିରେ ହିଁ କାଟିଦେସି ସେଟା ଠିଆ ଠିଆ। ଆଉ କୁଚ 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 କରି କାଟିଦେବା ଲାଗି ମଜା ପୁରା ଘାଇକେ ହେଇଯାସି। ତ ତାର୍ ସାଙ୍ଗେ ମୁଇଁ ଏଇଟା ଭାଜି ହେଇଗଲା ପରେ ସେଥିରେ ଦେଇଦେଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖୁନ୍, ଜିରା ଗୁଣ୍ଡଟା ଦେଇଦେଇଛେ। ଆଉ ଏଇଟା ଲାଲ ହେଇଗଲା ପରେ ସେଥିରେ ପନିର କେତେ ପିସ୍ ମିଶେଇଦେଲି ଆଉ ପାଣି ଦେଇକିରି ତାକେ ଥଣ୍ଡା କରିଦେଲି। ସେ ଥଣ୍ଡା ହେଲା ଭିତରେ ମୁଇଁ ଇଆଡ଼େ ଶାଗ କାଟି ସାରିଥିଲି ନ, ଜିରା ସୋରିଷ ଟିକେ ଦେଇଦେଲି, ଲେସୁନ୍ ଚୁନ ଚୁନ କାଟିଥିଲି ନ, ଶାଗକେ ଫ୍ରାଏ କରିଦେଲି। ଏଇଟା ଟିକେ ଭାଜି ହେଇଗଲା ପରେ, ଟିକେ ସିପଟି ଗଲା ପରେ ସେଥିରେ ଲୁଣ ଟିକେ ଦେଇଦେଲି ଆଉ ସେଥିରେ ପନିର ଟିକେ ଦେଇକିରି ଭାଜିଦେଲି। ପନିର ଦେଇକିରି ଭାଜି ସାରିଲା ପରେ କାଣା କଲି କି ଯେନ୍ଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମଲାଇକେ, ସେଥିରେ ମୁଇଁ ଦେଇଦେଲି। ଆଉ ତାପରେ ତାକେ ମୁଇଁ ପାଣି ଟିକେ ଅଳ୍ପ ଦେଇକିରି ଭାଜିଦେଲି। ଗରମ ମସଲା ଟିକେ, ଏଇଟା ପନିର ମସଲା ଟିକେ ଦେଇଦେଲି। କେନ୍ତା ଲାଗୁଛେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ, ପୁରା ସିଲ୍କି ସିଲ୍କି ଆଉ ବହୁତ ସଫ୍ଟ ସ୍ୱାଦିଆ ହେଇଥିଲା। ଲାଷ୍ଟରେ ଧନିଆ ପତର, ମେଥି ପତର ଟିକେ ଦେଇଦେଲି ଆଉ ବହୁତ ହି ୟମି ଥିଲା। କେନ୍ତା ଲାଗୁଛେ କମେଣ୍ଟ କରିବେ।